ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଏଣିକି ନିଯୁକ୍ତ ହେବେ। ଏହାର ଭିତରେ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ସରକାରୀ ସ୍କୁଲ ହଷ୍ଟେଲରେ ନିଯୁକ୍ତ ହେବେ ନର୍ସ। ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଏବଂ ଏଏନ୍ଏମ୍ ନିଯୁକ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏମାନେ ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଯାଞ୍ଚ ଏବଂ କାଉନସିଲିଂ କରିବେ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଉଛି। ନିର୍ଦ୍ଦେଶ ଅନୁସାରେ ନିଯୁକ୍ତ ହୋଇଥିବା ନର୍ସ ଏବଂ ଏଏନ୍ଏମ୍ ହଷ୍ଟେଲରେ ହିଁ ରହିବେ। ନୂଆ ନିଯୁକ୍ତି ହେବା ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଅବସରପ୍ରାପ୍ତ ଏଏନ୍ଏମ୍କୁ ନିଯୁକ୍ତି ଦେବା ପାଇଁ କୁହାଯାଉଛି। ବିଭିନ୍ନ ସମୟରେ ଆବାସିକ ବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ନେଇ ଖବର ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀ ହଷ୍ଟେଲରେ ଅସୁସ୍ଥ ମଧ୍ୟ ହେଉଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଏଣିକି ନିଯୁକ୍ତ ହେବେ। ଏହାର ଭିତରେ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ସରକାରୀ ସ୍କୁଲ ହଷ୍ଟେଲରେ ନିଯୁକ୍ତ ହେବେ ନର୍ସ। ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଏବଂ ଏଏନ୍ଏମ୍ ନିଯୁକ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏମାନେ ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଯାଞ୍ଚ ଏବଂ କାଉନସିଲିଂ କରିବେ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଉଛି। ନିର୍ଦ୍ଦେଶ ଅନୁସାରେ ନିଯୁକ୍ତ ହୋଇଥିବା ନର୍ସ ଏବଂ ଏଏନ୍ଏମ୍ ହଷ୍ଟେଲରେ ହିଁ ରହିବେ। ନୂଆ ନିଯୁକ୍ତି ହେବା ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଅବସରପ୍ରାପ୍ତ ଏଏନ୍ଏମ୍କୁ ନିଯୁକ୍ତି ଦେବା ପାଇଁ କୁହାଯାଉଛି। ବିଭିନ୍ନ ସମୟରେ ଆବାସିକ ବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ନେଇ ଖବର ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀ ହଷ୍ଟେଲରେ ଅସୁସ୍ଥ ମଧ୍ୟ ହେଉଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?